ଦେଶରେ ବେକାବୁ କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 1,26,789 ସଂକ୍ରମିତ ଚିହ୍ନଟ, 685 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ ବି ସଂକ୍ରମଣର ରେକର୍ଡ। ଦିନକରେ ଚିହ୍ନଟ ହେଲେ ଆଉ 879 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 144। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଓଡ଼ିଶାର ବିରୋଧ ସତ୍ତ୍ୱେ କୋଟିଆରେ ଚାଲିଛି ଭୋଟ। ନେରେଡିୱାଲସାରେ ମତଦାନ କେନ୍ଦ୍ର କରିଛି ଆନ୍ଧ୍ର। 144 ଧାରା ଲାଗୁ। ଭୋଟ ଦେବାକୁ ଯିବାବେଳେ ପୋଲିସ ଗ୍ରାମବାସୀ ଧସ୍ତାଧସ୍ତି। ଲୋକଙ୍କୁ ଜଗିବାକୁ ଡେରା ପକାଇଛନ୍ତି ନେତା। ବିଜାପୁରରେ ବଡ଼ ମାଓ ହମଲା ପରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ବିଜାପୁର ମେଡିକାଲରେ ଆହତ ଯବାନଙ୍କୁ ଭେଟିଲେ ଆମ ପ୍ରତିନିଧି। ଯବାନ କହିଲେ ଲୋମହର୍ଷକ ଆକ୍ରମଣ କଥା। ସେପଟେ ବନ୍ଧକ ଯବାନ ରାକେଶ୍ୱର ସିଂଙ୍କୁ ମୁକୁଳାଇବାକୁ ପ୍ରଶାସନର ତତ୍ପରତା। ଆଜି ଘୋଷଣା ହୋଇପାରେ ମଧ୍ୟସ୍ଥିଙ୍କ ନାଁ। ଟିଟିପିଏସ୍ ବନ୍ଦ ପ୍ରତିବାଦରେ ଆଜି ତାଳଚେର ବନ୍ଦ। କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। ଅର୍ଥନୈତିକ ଅବରୋଧକୁ ଗୁରୁତ୍ୱ। ଖଣି ଖାଦାନରୁ ବନ୍ଦ ରହିଛି କୋଇଲା ପରିବହନ। ସହରରେ ସମସ୍ତ ଦୋକାନ ବଜାର ସହିତ ବସ୍ ଚଳାଚଳ ବନ୍ଦ। ବିଭିନ୍ନ ଖଣି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ରେଙ୍ଗାଲି ବାମପାର୍ଶ୍ୱ ମୁଖ୍ୟ କେନାଲର ଲେମ୍ବୁପାଳ ନିକଟରେ 50 ଫୁଟର ଘାଇ। 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ମାଡୁଛି ପାଣି। ପାଣି ଘେରରେ 60ରୁ ଅଧିକ ପରିବାର। ଜଳସମ୍ପଦ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କଲେ ଲୋକେ। ଝାଡ଼ଖଣ୍ଡରୁ କରଞ୍ଜିଆକୁ ପୁଣି ଫେରିଲେ ହାତୀପଲ। ଅଞ୍ଚଳରେ ଉତ୍ପାତ କରୁଛନ୍ତି ପାଞ୍ଚଟିକିଆ ହାତୀପଲ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଘଉଡ଼ାଇବାକୁ ବନ ବିଭାଗର ପ୍ରୟାସ।